ଧର୍ମଶାଳାରେ ବୃଦ୍ଧି ପାଉଛି କି ରାଜନୈତିକ ହିଂସା? ପ୍ରଥମେ ଧର୍ମଶାଳାରେ ବିଧାୟକଙ୍କ ଉପରେ ଆକ୍ରମଣ ଓ ଏହାର ଠିକ୍ କିଛି ମାସ ପରେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ। ପ୍ରତିଶୋଧ ନେଉଛନ୍ତି କି ବର୍ତ୍ତମାନର ବିଧାୟକ? ହଁ ଦର୍ଶକ ବନ୍ଧୁ, ବିଗତ କିଛି ଦିନ ହେବ ଧର୍ମଶାଳାରେ ଘଟୁଥିବା ଘଟଣାବଳୀ ଗୁଡ଼ିକ ଏହା ହିଁ ବୟାନ କରୁଛି। ଏପ୍ରିଲ 13 ତାରିଖରେ ଯାଜପୁର ଧର୍ମଶାଳାରେ ଚାଲିଥିବା ଯଜ୍ଞରେ ଯୋଗଦେବାକୁ ଯିବାବେଳେ ବିଜେଡିର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ଠେଙ୍ଗାରେ ପିଟି ଗାଡ଼ି ଭାଙ୍ଗିବାକୁ ଚେଷ୍ଟା କରିଥିଲେ ବିରୋଧୀ ଗୋଷ୍ଠୀ। ନିଜର କିଛି ସମର୍ଥକଙ୍କ ସହ ପ୍ରଣବ ଯଜ୍ଞସ୍ଥଳକୁ ଯାଉଥିବା ବେଳେ ଏପରି ଘଟଣା ଘଟିଛି। ଗାଁ ଭିତରକୁ ଯିବା ବେଳକୁ 50ରୁ 60 ଜଣ ଯୁବକ ଠେଙ୍ଗା ବାଡ଼ି ଧରି ପ୍ରଣବଙ୍କ ଗାଡ଼ିକୁ ଅଟକାଇଥିଲେ। ଯଜ୍ଞସ୍ଥଳକୁ ଯିବାକୁ ଦେଇନଥିଲେ। ପ୍ରଣବଙ୍କ ସହ ଆସିଥିବା ସମର୍ଥକମାନେ ଯୁବକଙ୍କ ସହ ଯୁକ୍ତିତର୍କ କରିବାରୁ ପରିସ୍ଥିତି ଗୁରୁତର ହୋଇଥିଲା। ଏହି ଘଟଣା ପରେ ତେଜିବାରେ ଲାଗିଛି ରାଜ୍ୟ ରାଜନୀତି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଏହାକୁ ନିନ୍ଦା କରିଛି। ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ମୁହଁ ଖୋଲିଛନ୍ତି। ସ୍ଥାନୀୟ ପୋଲିସଙ୍କ ଉପସ୍ଥିତିରେ ଏହି ଆକ୍ରମଣ ହୋଇଥିବା ବେଳେ ଅଭିଯୁକ୍ତମାନଙ୍କୁ ଏବେ ଯାଏଁ ଗିରଫ କରାଯାଇନି। ପୋଲିସକୁ ଏଫଆଇଆର ଦେବା ପରେ ବି କୌଣସି ଆକ୍ସନ ନିଆଯାଉନାହିଁ। ବିଧାୟକ ହିମାଂଶୁ ସାହୁଙ୍କ କିଛି ସହଯୋଗୀଙ୍କ ଦ୍ୱାରା ଏପରି ଘଟଣା ବାରମ୍ବାର ହେଉଛି, କିନ୍ତୁ ସରକାର କିଛି ବି ଆକ୍ସନ ନେଉନାହାନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାକୁ ଦୃଢ଼ ନିନ୍ଦା କରିବା ସହିତ 48 ଘଣ୍ଟା ଭିତରେ ଆକ୍ସନ ନ ନିଆଗଲେ ପୋଲିସ ଡିଜିଙ୍କୁ ଭେଟିବୁ ବୋଲି ବିଜେଡି ମୁଖପାତ୍ର ଭୃଗୁ ବକ୍ସିପାତ୍ର କହିଛନ୍ତି। ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ତୁରନ୍ତ ଆକ୍ସନ ନିଆଯାଉ ବୋଲି ଦାବି କରିଛନ୍ତି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।